ହଁ ପରି, ଆମେ ପ୍ରମିସ୍ କରୁଛୁ, କୁନି ପରୀର କୁହୁକ ବାଡ଼ିକୁ ଖୋଜିବା ପାଇଁ ଆମେ ଆମର ମନ ଧ୍ୟାନ ସବୁ ଏକ କରିଦେବୁ।
ଆମେ ଜମା ବ୍ୟସ୍ତ ହୁଅନି ପରି, କୁନି ପରି ପାଇଁ ମୁଁ ମୋ ଜୀବନ ଦେଇଦେବି।
ପରି ଖୁଡ଼ି, ଚାରୁ ଖୁଡ଼ି, ତମେ ମୋ ରୁମକୁ ଶୀଘ୍ର ଆସ।
ହଁ ଯେ ମାମା, ହେଲେ କ'ଣ ହେଇଛି ତ କହ। ଏତେ ସକାଳୁ ସକାଳୁ ତୁ ତୋ ରୁମକୁ ଡକଉଛୁ କାହିଁକି? ମାମା, କ'ଣ କିଛି ଅସୁବିଧା ହେଇଛି କି?
ମାମା, ତୁ ଏମିତି ଚୁପ୍ କାହିଁ ରହିଲୁ? କ'ଣ ହେଇଛି କହ ଟିକେ।
ତମେ ମୋ ରୁମକୁ ଆସ, ନିଜେ ଜାଣିଯିବ। ଆସ ନା।
ମାମା, କ'ଣ ହେଇଛି ତ ମତେ କହ।
ଆରେ ମାମା, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? କହ ମାମା।
ଆମେ ବି ତାକୁ ସେଇ କଥା କେତେ ଥର ପଚାରିଲୁଣି, ହେଲେ ସେ କିଛି ବି କହୁନି, ଖାଲି କାନ୍ଦୁଛି।
ମାମା, କ'ଣ ହେଇଛି ମତେ ଟିକେ କହ।
ଦେଖ ମାମା, ତୋ ରୁମ୍ ପର୍ଯ୍ୟନ୍ତ ଯିବା ପାଇଁ ବି ମୋର ଆଉ ଧୈର୍ଯ୍ୟ ନାହିଁ। କହୁନୁ କାହିଁକି, କ'ଣ ହେଇଛି? କୁନି ପରୀର କ'ଣ କିଛି ଅସୁବିଧା ହେଇଛି କି? କହ ମାମା, ଭୟରେ ମୋ ଛାତି ଧଡ଼ ଧଡ଼ ହଉଛି, କହ।
ଓହୋ, ତମେମାନେ ଆସୁନ କଣ ପାଇଁ? ଆସ ନା।
ମାମା, ମାମା।
କୁନି ପରୀ, କୁନି ପରୀ, କୁନି ପରୀ, ହେ କୁନି ପରୀ, କୁନି ପରୀ, ମୋ ଧନଟା ପରା, ଆଖି ଖୋଲିଦେ। ଦେଖ, ଆମେ ସମସ୍ତେ ଆସିଛୁ। ପ୍ଲିଜ କୁନି ପରୀ, ଆଖି ଖୋଲିଦେ, ମତେ ଏମିତି ଡରାନି। ଆଖି ଖୋଲ କୁନି ପରୀ, ଆଖି ଖୋଲ। ମନେ ପଡ଼ିଲା, ମନେ ପଡ଼ିଲା, ତମମାନେ ଜାଣିନ, ଆମ କୁନି ପରୀର ଆଉ ଥରେ ବି ଏମିତି ହେଇଥିଲା। ଆଉ ଆମମାନେ ତାକୁ ଖରାରେ ନେଇକି ଠିଆ କଲା ପରେ କୁନିପରି ଏକଦମ ଠିକ ହେଇଯାଇଥିଲା। ଚାଲ ଆମେ ଗୋଟେ କାମ କରିବା, ଆମେ କୁନିପରିକୁ ଶୀଘ୍ର ନେଇଯାଇକି ତାକୁ ଖରାରେ ଠିଆ କରିଦେବା। ମୋର ଯେତିକି ବିଶ୍ୱାସ ତମମାନେ ଦେଖିବ, ଆମ କୁନିପରି ସାଙ୍ଗେ ସାଙ୍ଗେ ଉଠି ପଡ଼ିବ ଆଉ ଠିକ ହେଇଯିବ। ବାଦଲ ବାବୁ, ଆପଣ ଦେଖୁଛନ୍ତି କଣ? କୁନିପରିକୁ ଶୀଘ୍ର ଖରାକୁ ନେଇକି ଯାଆନ୍ତୁ। ମୋ କୁନିପରି ଭଲ ହେଇଯିବ, ଶୀଘ୍ର ନିଅନ୍ତୁ। ବାଦଲ ବାବୁ, କୁନିପରି ତା ଆଖି ଖୋଲିନି, ତା ଗୋଡ଼ ହାତ ବି ହଲଉନି କି କୌଣସି ପ୍ରକାର ରେସ୍ପନ୍ସ ବି କରୁନି। ବାଦଲ ବାବୁ, ଆମ କୁନିପରିର କଣ ହେଇଛି? କଣ ହେଇଛି ଆମ କୁନିପରିର?
କୁନି ପରି ମରିଯାଇନି ତ?
ନାଇଁ, ମୋ କୁନିପରିର କିଛି ବି ହବନି। ଆମ କୁନିପରି ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ। ଏସବୁ ଯାହା କିଛି ବି ହେଇଛି ସବୁ ମୋରି ପାଇଁ ହେଇଛି। ମୋ ଭୁଲ, ମୋ ଅବହେଳା, ମୋ ଦାୟିତ୍ୱହୀନ ଗୁଣ ପାଇଁ ହେଇଛି। ତମମାନେ ସମସ୍ତେ ମିଶିକି ମତେ କଠୋର ଦଣ୍ଡ ଦିଅ। କୁନିପରିର ଆଜି ଯାହା ବି ଦୋଷ ହେଇଛି କେବଳ ମୋରି ପାଇଁ ହେଇଛି। ହେ ପ୍ରଭୁ, ତମେ ଯାହା ଦଣ୍ଡ ଦବା କଥା ମତେ ଦିଅ, କିନ୍ତୁ ମୋ କୁନି ପରୀକୁ ଭଲ କରିଦିଅ, ତାର ଯେମିତି କିଛି ବି ଅସୁବିଧା ନ ହଉ। ଇଏ ଆମ ସମସ୍ତଙ୍କ ପାଇଁ ସ୍ୱର୍ଗର ଅପ୍ସରୀ। ତା ହୃଦୟ କେତେ ନିର୍ମଳ, ତା ମନ କେତେ ସଫା, ତା ଆତ୍ମା କେତେ ପବିତ୍ର।
ବେଶୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୁଁ ଚାହୁଁଛି ଆମ ଗୁରୁଣୀ ପାହାଡ଼ ଉପରେ ଯୋଉ ଶିବ ମନ୍ଦିର ଅଛି, ମୁଁ ମୋ କୁନି ପରୀକୁ ସେଇଠିକୁ ନେଇଯିବି, ତା ବି ଖାଲି ପାଦରେ। ଆଉ ସେଇଠିକୁ ଯାଇ ମୁଁ ଆକୁଳ କଣ୍ଠରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ହର ହର ମହାଦେବଙ୍କୁ ପୁରାପୁରି ଥରହର କରିଦେବି। ଆଉ ମୋ ଡାକ ଶୁଣିବା ପାଇଁ ପ୍ରଭୁଙ୍କୁ ବାଧ୍ୟ କରିଦେବି। ହଁ କୁନି ପରୀ, ଚାଲ ଆମେ ଯିବା, ଚାଲ।
ରୁହ ପରି, ଯଦି ସେମିତି କଥା ତାହେଲେ ଆମେ ସମସ୍ତେ ତମ ସାଙ୍ଗରେ ଯିବୁ, ଆଉ କୁନି ପରୀକୁ ବି ସାଙ୍ଗରେ ନେଇଯିବୁ। ମୁଁ ମାନୁଛି ପରି, ସେ ମଣିଷ ନୁହେଁ, ସେ ଗୋଟେ ଏଲିଏନ୍। କିନ୍ତୁ ତାକୁ ସୃଷ୍ଟି କରିଛି କିଏ? ସେଇ ଈଶ୍ୱର ନା? ସେଇ ଈଶ୍ୱରଙ୍କ ପାଖକୁ ଆକୁ ନେଇଯିବା, ସିଏ ହିଁ ୟାକୁ ଜୀବଦାନ ଦେବେ, ସିଏ ହିଁ ଜୀବଦାନ ଦେବେ।
ହଁ ବାଦଲ, ତମେ ଏକଦମ ଠିକ କଥା କହିଛ। ଏହି ଅବସରକୁ ଭଗବାନ ଆମଠୁ କେବେ ବି ଛଡ଼େଇକି ନେଇପାରିବେନି, କେବେ ବି ନେଇପାରିବେନି। ବାଦଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ହଉ ଠିକ ଅଛି, ତମେମାନେ ଏବେ ମନ୍ଦିରକୁ ଯାଅ। ମୁଁ ଏଠି ସେ ମାଉସୀ ଉପରେ କଡ଼ା ନଜର ରଖୁଛି। ଆଉ ସୁବିଧା ଦେଖି ତା ରୁମ୍ ଭିତରକୁ ପଶି ମୁଁ ସେ କୁହୁକ ବାଡ଼ିକୁ ଖୋଜିବାକୁ ଚେଷ୍ଟା କରିବି, କାଳେ ସେଇଟା ସେଠି ବାହାରିଯିବ। କିନ୍ତୁ କାହିଁକି କେଜାଣି ମୋତେ ଏମିତି ଲାଗୁଛି ସେ କୁହୁକ ବାଡ଼ିଟା ମାଉସୀ ପାଖରେ ହିଁ ଅଛି। ମୋତେ ଯେମିତି ବି ହଉ ମାଉସୀ ରୁମ୍କୁ ଭଲକି ଖୋଜିବାକୁ ପଡ଼ିବ, ସେ ରୁମ୍କୁ ଭଲକି ଦେଖିବାକୁ ପଡ଼ିବ। ମୁଁ 100% ସିଓର ମାଉସୀ ସେ କୁହୁକ ବାଡ଼ିକୁ ତା ରୁମ୍ରେ କୋଉଠି ଲୁଚେଇକି ରଖିଛି।
ହଁ ଆକାଶ, ଆମେ ଏବେ ଶୀଘ୍ର ବାହାରି ଯିବା, ଆଉ ଡେରି କରିବାନି।
ଠିକ୍ ଅଛି, ତମମାନେ ମନ୍ଦିରକୁ ଯାଅ, ମୁଁ ଏଠି ସମ୍ଭାଳି ନେଉଛି।
ଚାଲନ୍ତୁ ବାଦଲ ବାବୁ, ଆମେ ଆଉ ଡେରି କରିବାନି।
ପରୀ ଖୁଡ଼ି, ମୁଁ ବି ତମ ସହିତ ଯିବି ଆଉ କୁନି ପରୀ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବି।
ନାଇଁ ମାମା, ତୁ ଆମ ସାଙ୍ଗରେ ଗଲେ ତୋ ବାପା ଆମକୁ ଗାଳି ଦେବେ। ତୁ ଏଇଠି ରହ, ଆମେ ଯାଉଛୁ ନା ସମସ୍ତେ।
ଦେଖ ମାମା, ମୋ ଧନଟା ପରା, ଖାଲି ତୋତେ ନୁହଁ, ତୋ ପାଇଁ ଆମ ସମସ୍ତଙ୍କୁ ଗାଳି ଶୁଣିବାକୁ ପଡ଼ିବ।
ହଁ ମାମା, ତୁ ବୁଝୁନୁ କାହିଁକି? ତୁ ଯଦି ଆମ ସାଙ୍ଗରେ ମନ୍ଦିର ଯିବୁ ତାହେଲେ ଆମେ ମାଙ୍କୁ କ'ଣ କହିବା? ମୋ କଥା ମାନ ମାମା, ତୁ ଏଇଠି ଥା। ତୁ ଆମ ସାଙ୍ଗରେ ଯିବାଟା ବହୁତ ବଡ଼ ରିସ୍କି ହେଇଯିବ।
ପରୀ ଖୁଡ଼ି, ତମେ ମତେ ନାଇଁ କରନି, ମୁଁ କୁନି ପରୀ ପାଇଁ ମନ୍ଦିର ଯାଇ ଠାକୁରଙ୍କୁ ପ୍ରାର୍ଥନା କରିବି।
ଠିକ ଅଛି, ଚାଲ ଚାଲ ତୁ।
ସୁଷମା, ମୁଁ ଆଜି ଲଞ୍ଚରେ କାର୍ ପଠେଇବି, ତମେ ଆଉ ମାମା ରେଡ଼ି ଯାଇଥିବ। ଆଜି ମାମାର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି, ଠିକ୍ ଅଛି? ଆମେ ଯାଇକି ସେଠି ଆଟେଣ୍ଡ କରିବା।
ଠିକ୍ ଅଛି, ମାମାର ମୋର ପରଫେକ୍ଟ ଟାଇମ୍ରେ ରେଡ଼ି ହେଇଯାଇଥିବୁ।
ଆସ, ଆରେ ଆସ, ବି ଫାଷ୍ଟ। Quick, quick, quick.
ମୁଁ ମ୍ୟାନେଜ କରିଦେବି, ଯାଅ। ଆରେ ଯାଅ କହିଲି ପରା, କ୍ୱିକ୍ ଯାଅ।
ଏତେ ଜୋରସେ କ'ଣ ଗୋଟେ ସାଉଣ୍ଡ ହେଲା?
ସେ କଥା ମୁଁ କେମିତି କହିବି, ଚାଲ ଦେଖିବା।
ବି କେୟାରଫୁଲ, ବାଗେଇକି ଯିବ।
ଯା। ଆକାଶ, କ'ଣ ହେଲା ଏଠି? ଗୋଟେ ଜୋରରେ ସାଉଣ୍ଡ ହେଲା।
ଭାଇ, କୁଣ୍ଡଟା ଭାଙ୍ଗିଗଲା ତ ସେଇଥିପାଇଁ।
ଆରେ ଏଇଟା କେମିତି ପଡ଼ିଲା ଯେ?
କ'ଣ ଆଉ କହିବି ଭାଉଜ, ମୁଁ ବାହାର ପଟୁ ଆସୁଥିଲି, ଠିକ୍ ଏଇ ଜାଗାରେ ଆସି ଗୋଡ଼ଟା ସ୍ଲିପ୍ କରିଗଲା। ତାପରେ ସିଧା ଯାଇ କୁଣ୍ଡରେ ମାଡ଼ ହେଇଗଲା, କୁଣ୍ଡଟା ପଡ଼ିକି ଭାଙ୍ଗିଗଲା। ତା ଯୋଉ ସେ ପେନ୍ ହେଉଛି।
ହଉ ହଉ, ତୋର ବେଶୀ କିଛି ହେଇନି ତ? ଟିକେ କେୟାରଫୁଲ୍ ଚଲାବୁଲା କର। ହଉ ଯା, ତୁ ରେଷ୍ଟ ନେବୁ ଯା।
ହଉ।
ସୁଷମା, ମୁଁ ଆସୁଛି।
ଦେଖ ବାବା, ତମେ ମୋ ଉପରେ ରାଗିଲେ ରାଗ ପଛକେ, ହେଲେ ତମ ଦ୍ୱାରା କୌଣସି କାମ ହେଲାନି। ନା ତମେ ଆକାଶକୁ ମାରିପାରିଲ, ନା ତମେ ବାଦଲକୁ ମାରିପାରିଲ। ଓଲଟି ମତେ ଗାଳି ଦଉଛ ମୁଁ ନିକମା ବୋଲି। କମ୍ ସେ କମ୍ ସେ ଘରେ ଏଲିଏନ୍ ଅଛି ବୋଲି ମୁଁ ତମକୁ ଖବରଟା ଦେଲି, ହେଲେ ତମେ ଏତେ ନିକମା ଯେ ଏ ପର୍ଯ୍ୟନ୍ତ ଏଲିଏନ୍କୁ ଖୋଜିକି ବାହାର କରିପାରିଲନି। ଏଥିରୁ ତମେ ଜାଣିପାରୁନ ତମେ କ'ଣ? ସତରେ ବାବା, ତମେ ଜମାରୁ ଭିଡ଼କୁ ନୁହଁ।
एक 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 कमबख्त औरत, क्या बोला, क्या बोला तू मुझे? निकम्मा बोला? चुप चुप, एकदम चुप, बहुत जबर जबर हो, चुप।
ଦେଖ ବାବା, ତମେ ମତେ ସେମିତି ଡରାଉନି, ମୁଁ ତମକୁ ଜମା ଡରୁନି ମ।
अच्छा, ତୋର ତ ବହୁତ ସାହସ। ବୋଲା ବୋଲା ବୋଲା, ମୋ ଗାଡ଼ିରୁ ସାଙ୍ଗେ ସାଙ୍ଗେ ହୁଲା, ହଟ୍।
ମଲା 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 ମଲା, ଏ ମଝି ରାସ୍ତାରେ?
ଯା, ତୋ ଘରେ ତୁ ଉଙ୍ଗୁଡ଼ି ମାରି ଶୋଇବୁ ଯା। ତୋ ଦ୍ୱାରା ଖଡ଼ା ବି ସିଝିବନି ନା। ଆଜିଠୁ ତୋ ସହିତ ପାର୍ଟନରସିପ୍ ଖତମ, ଯା।
ବାବା, ଅନେଇଲ ଅନେଇଲ, ମୋ ଆଡ଼ୁ ଟିକେ ଅନାଅ ମ। ବାବା, I am sorry. ମୁଁ ଏମିତି କହୁ କହୁ କହିଦେଲି ନା, ମୋ ମନରେ କ'ଣ ସେଇଆ ଥିଲା? ନାଇଁ ବାବା, ମୁଁ ଏମିତି କହିଦେଲି। ମୋର ନା ବାବା, ଆଉ କେବେ ଏମିତି ହବନି। ଏମାନେ ଇଆଡ଼େ କୋଉଠିକି ଯାଉଛନ୍ତି? ବାଦଲ ତା କୋଳରେ କାହାକୁ ଧରିଥିଲା? ତା କୋଳରେ ସେ ଏଲିଏନ୍ ଆଉ ନଥିଲା ତ? ମୋତେ ଯେମିତି ବି ହଉ ଖବର ନେବାକୁ ପଡ଼ିବ। ହେଲେ ଏ ମେଣ୍ଟାଳିଆ ଭୈରବ ବୁଢ଼ାକୁ ମୁଁ ଏସବୁ ବିଷୟରେ କିଛି ଜଣେଇବିନି। ୟା ଉପରେ ମୋର ଆଉ ଭରସା ପାଉନି। ଇଏ ଖାଲି ବଡ଼ ବଡ଼ କଥା କହୁଛି, କାମରେ ପୁରା ଜିରୋ। ମୋତେ କିନ୍ତୁ ଏବେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ମାଉସୀ ତା ରୁମ୍ ବାହାରୁ କାହିଁକି ବନ୍ଦ କରିଯାଇଛି? ତାମାନେ ରୁମ୍ରେ ସେ କ'ଣ କିଛି ଲୁଚେଇକି ରଖିଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାଉସୀ ସେ କୁହୁକ ବାଡ଼ିକୁ ନିଶ୍ଚୟ ତା ରୁମ୍ରେ ଲୁଚେଇକି ରଖିଛି। ହେଲେ ରୁମ୍ଟା ତ ବାହାରୁ ଲକ୍ ଅଛି, ମୁଁ ଭିତରକୁ ଯିବି କେମିତି? ଭିତରକୁ ଯିବା ପାଇଁ ମୋତେ ତାଲା ଭାଙ୍ଗିବାକୁ ପଡ଼ିବ। ୟେସ୍, ମୁଁ ଏଠି ଯଦି ଏବେ ତାଲା ଭାଙ୍ଗିବି, ସମସ୍ତଙ୍କ ଆଖିରେ କଥାଟା ପଡ଼ିଯିବ। କ'ଣ ତାହେଲେ କରିବି, କ'ଣ ତାହେଲେ କରିବି? ମୋ ପାଖରେ ବେଶୀ ସମୟ ବି ନାହିଁ। ଯେମିତି ବି ହଉ କୁନି ପରୀକୁ କିନ୍ତୁ ମୋତେ ସେଭ୍ କରିବାର ଅଛି। ହେ ପ୍ରଭୁ, ତମେ ମୋତେ କିଛି ବାଟ ଦେଖାଅ ପ୍ରଭୁ, ମୋତେ ବାଟ ଦେଖାଅ।